ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସରିଯାଉଛି 2023 ମସିହା, ଆସୁଛି 2024। ଏଇ 24ରେ ଅନେକ କଥା ଲେଖା ହେଇଛି ମାଳିକାରେ, ଯାହା ଆଗତ ଭବିଷ୍ୟତରେ ଘଟିବ। ଅନେକ କହୁଛନ୍ତି ମାଳିକା ହେଇସାରିଲା ପରେ ଆପଣ ମାଳିକା କଥା କହୁଛନ୍ତି, କିନ୍ତୁ ଏବେ ଆପଣଙ୍କୁ କହିବୁ 2024 ମସିହା କଥା ମହାପୁରୁଷ କ'ଣ ଲେଖିଛନ୍ତି। ଗ୍ରନ୍ଥର ନାଁ ମଧ୍ୟ ଅଚ୍ୟୁତାନନ୍ଦଙ୍କର ତତ୍ତ୍ୱବୋଧିନୀ। ଆଉ ଯେଉଁ ତତ୍ତ୍ୱବୋଧିନୀର ତୃତୀୟ ଖଣ୍ଡର ତୃତୀୟ ଅଧ୍ୟାୟ ଆପଣମାନଙ୍କ ଆଗେ ରଖିବୁ 2024, ଯେଉଁଟାକି ଠାରଗାରେ ଲେଖା ହେଇଛି 24ରେ କ'ଣ କ'ଣ ଘଟଣା ସବୁ ଘଟିବ। କହିଲେ, ଶୁଣି ରାମଚନ୍ଦ୍ର ପୁଛଇ ପୁଣ, ସଂଶୟ ମନରେ ରହିଲା ଜାଣ। ରାମଚନ୍ଦ୍ର ଶ୍ରୀଗୁରୁ ଅଚ୍ୟୁତଙ୍କୁ ପଚାରୁଛନ୍ତି, କହିଲେ କେମନ୍ତେ ଭକତ ମେଳ ହୋଇବେ, ସେ କଥା ମୁଁ ଆଗେ କହିବା ଉଦେ। କିଭଳି ଭାବରେ 16 ମଣ୍ଡଳ ଭକ୍ତ ଲୀଳା ହବ, ସେ କଥା ଟିକେ ମୋ ଆଗରେ କୁହ। ତାପରେ କହିଲେ, 23 ଯାଇ 24 ଯେ ପୁଣ, ଭକତ ହୋଇବେ ମୋର ପ୍ରମାଣ। ଭକ୍ତବନ୍ଧୁ, 23 ଯାଇ 24ରେ ଭକ୍ତମାନେ ଏକାଠି ହେବେ, 16 ମଣ୍ଡଳରେ ଅନେକ ଲୀଳା ହବ ଏଇ 24 ମସିହାରେ। ଖାଲି ସେତିକି ନୁହେଁ, ପୃଥିବୀ ହୋଇବ ଯେ ହାଲ ହୋଳି, କାକ କୁକୁର କରିବେ କଳି। କହିଲେ ଏମିତି ସମୟ ଆସିବ ପୃଥିବୀ ହାଲ ହୋଳି, ଅର୍ଥାତ୍ ଭୟଙ୍କର ପୃଥିବୀ ପାଇଁ ସୂଚନା ରହିଛନ୍ତି। ଆଉ ତା ସହିତ କାକ କୁକୁର କରିବେ କଳି, ଅର୍ଥାତ୍ ଏଇ ଅର୍ଥ କ'ଣ ନା, ଯେତେବେଳେ କିଛି ଅଶୁଭ ସଂକେତ ଆଗକୁ ରହିଥାଏ, ଆପଣ ଜାଣିଛନ୍ତି କାଉ ଆଉ କୁକୁରମାନେ ସେମାନେ ଉପର ମୁଖା ହେଇକି କ'ଣ କରନ୍ତି ନା, କାଉ ବୋବାଏ ଆଉ କୁକୁର ଭୁକିବାକୁ ଲାଗେ। ତେଣୁ ସେଥିପାଇଁ ନିଶ୍ଚିନ୍ତ ଭାବରେ କିଛି ମହାନ ମହାନ ଲୋକଙ୍କର ମୁଣ୍ଡ ଏଇ 2024 ମସିହାରେ ପଳେଇବ। ଖାଲି ସେତିକି ନୁହଁ, କହିଲେ ବ୍ୟାଧି ହୋଇଣ ପିଶାଚି ଆସିବେ, ସେ ଯେ ପ୍ରାଣୀଙ୍କୁ ଗୁପତେ ନାସିବେ। କହିଲେ ବ୍ୟାଧି ଗୁପ୍ତ ଭାବରେ ଆସିବ, ଅର୍ଥାତ୍ 2024ରେ ଅନେକ ଅଚିହ୍ନା ବ୍ୟାଧି ମଧ୍ୟ ରହିଛନ୍ତି, ଯାହା 2024ରେ ଆସିବ। ପୁଣି ଆପଣ ଜାଣିଛନ୍ତି କରୋନାର କାୟା ମେଲେଇବାକୁ ଲାଗିଲାଣି, କିନ୍ତୁ ଅନେକ ବ୍ୟାଧି ଯାହାକୁ ଅଚିହ୍ନା ବ୍ୟାଧି ବୋଲି ମହାପୁରୁଷ କହୁଛନ୍ତି, ବ୍ୟାଧି ହୋଇଣ ପିଶାଚି ଆସିବେ। ତ ଏଇଭଳି ଭାବରେ ପ୍ରାଣୀମାନଙ୍କୁ ଗୁପତେ ଦଂଶିବେ। କହିଲେ ନୀଳ ଶୋଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବେ ଶୋଧି। ଅର୍ଥାତ୍ ରକ୍ତ ବ୍ୟାଧି, ରକ୍ତ ଜନିତ ରୋଗ ଅନେକ 2024ରେ ହବ, ରକ୍ତ ବ୍ୟାଧି। ଆଉ ତା ସହିତ ଘରକୁ ଘର ପକାଇବେ ରକ୍ତଜନିତ, ରକ୍ତରେ ସୁଗାର ବଢ଼ିବା ହଉ, ଆପଣମାନଙ୍କ ରକ୍ତର ଜନିତ ରୋଗ ଅର୍ଥାତ୍ ବ୍ଲଡ଼ କ୍ୟାନ୍ସର ହଉ, ଅନେକ ରୋଗ ଯାହା ରକ୍ତଜନିତ ରକ୍ତ ବ୍ୟାଧି ବୋଲି ମହାପୁରୁଷ ଲେଖିଛନ୍ତି, ସେଗୁଡ଼ିକ 2024ରେ ଘଟିବ। ଆଉ କ'ଣ ହବ କହିବ, ବହୁ ଉତ୍ପାତ ସଂସାରେ ହେବ, ନିର୍ଭୟ ହୋଇ ଜଣେ ନଥିବ। 2024 ନିର୍ଭୟ ହୋଇ କେହି ଆଉ ରହିବେନି। ଆଉ ପ୍ରକୃତରେ ଜଣେ ଲୋକ ବାହାରକୁ ଗଲା ପରେ ଆମ୍ଭମାନଙ୍କ ଛାତିରେ ସେ ପର୍ଯ୍ୟନ୍ତ ଦମ୍ଭ ପଶିନି ଯେପର୍ଯ୍ୟନ୍ତ ସେ ଘରକୁ ନ ଫେରିଛି ଆମ ନିଜ ଲୋକ। କାହିଁକି ନା ଏବେ ଯେଉଁ ମଦ୍ୟପାନ ଜନିତ ମୃତ୍ୟୁ ହେଲାଣି, ଗାଡ଼ି ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି ବାରମ୍ବାର ବହୁ ଦୁର୍ଘଟଣା ମଧ୍ୟ 2024ରେ ଅଛି ବୋଲି ସଂକେତ ମିଳୁଛି। କାହିଁକି ନା ବହୁ ଉତ୍ପାତ ସଂସାର ହେବ, କେବଳ ଯେ ଭାରତ ଭୂମି ନୁହେଁ, ବିଦେଶରେ ମଧ୍ୟ ଉତ୍ପାତ ହେବା ସହିତ ବହୁତ ମଧ୍ୟ। ଆଉ କହିଲେ ଭୂମିକମ୍ପ ବହୁ ବିଦେଶେ ହେବ, କୋଠାବାଡ଼ି ସର୍ବ ଭୁଷୁଡ଼ି ଯିବ। 2024ରେ ଅନେକ ବିଦେଶରେ ଭୂମିକମ୍ପ ହେବା ସହିତ କୋଠାବାଡ଼ି ଭୁଷୁଡ଼ୁଥିବ। ଜଳ ପ୍ରଳୟ ଯେ ତହୁଁ ଦେଖିବୁ, କଳି ଶେଷ ବେଳେ ତେବେ ଜାଣିବୁ। କହିଲେ ଜଳ ପ୍ରଳୟ ବାରମ୍ବାର 2024, ଯାହା 23 ଯାଇ 24 ଆଗତ ପୃଥିବୀ ହୋଇବ ଯେ ଉଲ୍କାପାତ, ଉଲ୍କାପାତ ମଧ୍ୟ ହବ 2024। ପତି ପତ୍ନୀରେ ହୋଇବ ଆନ୍ଦୋଳନ, ଚତୁର୍ଦିଗରେ ଯେ ଘୋଟିବ କାଳ, କନ୍ୟା ବିକ୍ରି ହୋଇବ ଯେ ସବୁରି, ତହିଁ ବିଚାର ନୋହିବ କାହାରି। କନ୍ୟା ବିକିବା ସହିତ ପୁଣି କହିଲେ ସ୍ଥାନେ ସ୍ଥାନେ ପୁଣି ଅଗ୍ନି ଲାଗିବ, ଘର କଳି ବୋଳେ ତେବେ ଜାଣିବ। କହିଲେ ସ୍ଥାନେ ସ୍ଥାନେ ଅଗ୍ନି ଲାଗିବ, ଅନେକ ଜାଗାରେ ଦୁର୍ଘଟଣା ଘଟିବା ସହିତ ଅଗ୍ନି ଲାଗିବ ଭକ୍ତବନ୍ଧୁ। ଅନେକ କଳ କାରଖାନା, ମନ୍ଦିର ଆଉ ଅନେକ ଜାଗାରେ ବଡ଼ ବଡ଼ ମଲ୍ ସବୁ ଅଗ୍ନିରେ ଜଳିବ 2024। ଆପଣ ଲେଖିକି ରଖନ୍ତୁ। କହିଲେ ଦୟା ନଥିବ ଯେ କୁଟିଳ ଲୋକେ, ବ୍ରହ୍ମଜ୍ଞାନରେ ମାତୁଥିବେ ଥୋକେ। ଅନେକ କୁଟିଳ ଲୋକଙ୍କ ଯୋଗୁଁ ସଂସାର ଧ୍ୱଂସ ପାଇବ। ଆଉ ସେଥିପାଇଁ ବ୍ରହ୍ମଜ୍ଞାନ ଅନେକ ମାତୁଥିବେ, ହେଲେ ଜ୍ଞାନ କାହା ପାଖରେ ନଥିବ। ଏଇଭଳି ଭାବରେ ଅନେକ 2024 ମସିହା ଯାହା ବିଦେଶର ଭୂମିକମ୍ପ କଥା ସୂଚଉଛି, ତା ସହିତ ରକ୍ତ ବ୍ୟାଧି ହେବ, ଆଉ ଅନେକ ମଧ୍ୟ ମୁଣ୍ଡ ଗଡ଼ିବ। କାହିଁକି ନା ଇନ୍ଦ୍ର ବରଷା କରିବ ରକତ, କାକ କୁକୁର ହୋଇବ ଏକତ୍ର, ଏ କଥା ଲେଖା ହେଇଛି। ଆଉ ଭକ୍ତବନ୍ଧୁ, ଏ କଥା ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ଯାହା ଲେଖା ହେଇଛି ମାଳିକାରେ ସେଇ କଥାକୁ ଆପଣମାନଙ୍କୁ କହୁଛି 2024। ତା ସହିତ ଆପଣ କହିବେ କେବଳ ଦୁଃଖ ଦୁଃଖ, 2024 କ'ଣ ଭଲ କଟିବନି? ତା ପରପଦ ପଢ଼ିଲେ ଆପଣ ଜାଣିପାରିବେ। କ'ଣ କହିଲେ? କହିଲେ ବହୁ ଭକତ ଯେ ଠୁଳ ହୋଇବେ, ପ୍ରଭୁ ନାମରେ ସେ ନିତ୍ୟ ମାତିବେ।
କହିଲେ 2024ରେ ବହୁ ଭକ୍ତ ଠୁଳ ହେବା ସହିତ ନିତ୍ୟ ପ୍ରଭୁଙ୍କ ନାମରେ ସେମାନେ ମାତିବେ। ଆଉ ଏଇଠି ମା ସଂସାର କିଛି ପରିବର୍ତ୍ତନ ମଧ୍ୟ 2024ରେ ହେବ। ଆଉ ପରିବର୍ତ୍ତନ ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ନାମଗୁଣ କୀର୍ତ୍ତନ କରି ଅନେକ ଅନୁଷ୍ଠାନ ଗଢ଼ି ଉଠିବ, ଯେଉଁଥିରେ କେବଳ ଭଗବାନଙ୍କର ନାମଗୁଣ କୀର୍ତ୍ତନ ହେବ ଆଉ ପ୍ରଭୁଙ୍କର ଗୁଣ। କାହିଁକି ନା ଆମେ ସଂସାରକୁ ଜାଣିଛେ, ଖୁବ୍ ଶୀଘ୍ର କିଏ କହିପାରେ କେତେବେଳେ ଧ୍ୱଂସ ହେଇଯିବ, କିନ୍ତୁ ଏ ଧ୍ୱଂସରୁ ଜଣେ ମାତ୍ର ରଖେଇ ପାରିବ, ଯିଏ ସଂସାରକୁ ସୃଷ୍ଟି କରିଛି। କାହିଁକି ନା ସୃଷ୍ଟି ଯାହାର, ଦୃଷ୍ଟି ତାହାର। ଦୁନିଆରେ ଅନେକ ଘଣ୍ଟା ସଜାଡ଼ିଲା ବାଲା ମେକାନିକ ମିଳିଯାଇପାରନ୍ତି, କିନ୍ତୁ ସମୟ ସଜାଡ଼ିଲା ବାଲା ଜଣେ ବଡ଼ ଦେଉଳରେ ବସିଛି। ବିଶ୍ୱାସ କରିବା, ଭରସା କରିବା, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, 2024 ସମସ୍ତଙ୍କ ପାଇଁ ସୁଖମୟ ଆନନ୍ଦମୟ ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।